କରୋନା ମହାମାରୀରେ ପ୍ରଥମ ଏବଂ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ସେତେଟା ଭୟାବହ ହେବ ନାହିଁ। ତୃତୀୟ ଲହରରେ ଗୁରୁତର ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ଅବଧି ମଧ୍ୟ କମ୍ ରହିବ। 3 ମାସ ମଧ୍ୟରେ ତୃତୀୟ ଲହର ପ୍ରଭାବ କମିଯିବ। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା ଏ ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ସଂକ୍ରମଣ ବ୍ୟାପିଛି, ସେତେ ଶୀଘ୍ର ସଂକ୍ରମଣ ହ୍ରାସ ପାଇବ। ଆସନ୍ତା 3 ସପ୍ତାହ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁବ। ଏହାପରେ ଧୀରେ ଧୀରେ ରୋଗୀ ସଂଖ୍ୟା କମି ଚାଲିବ। ଆଉ 3 ମାସ ମଧ୍ୟରେ ତୃତୀୟ ଲହର ସମ୍ପୂର୍ଣ୍ଣ ରୂପେ ଧୀମା ପଡ଼ିଯିବ ବୋଲି ସେ କହିଛନ୍ତି। ଓମିକ୍ରନ୍ ଯୋଗୁଁ 1ରୁ 2% ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ଯାହା ଡେଲ୍ଟା ତୁଳନାରେ ଯଥେଷ୍ଟ କମ୍। ଦେଶର 80% ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଲେଣି ବୋଲି କହିଛନ୍ତି ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏ କେ ଆରୋରା। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ ଆଲୋଚନାକୁ। ତୃତୀୟ ଲହରର ପ୍ରଭାବ ଏ ପ୍ରତିକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଗୋଟିଏ ସ୍ଥିତି ଆସିବ ଯେଉଁଠୁ ସଂକ୍ରମଣ ହ୍ରାସ ଘଟିବ, ସେ ପ୍ଲାଟୁ ସ୍ଥିତି ଆପଣ କେବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ଏଇ 2 ଦିନ ତଳେ ବି ଆଲୋଚନା କରୁଥିଲେ, ମୁଁ ବି ଏକ୍ଜାକ୍ଟ ସେଇ କଥା କହୁଥିଲି ଯେ ଇଏ ଯୋଉ ସଂକ୍ରମଣ, ଓମିକ୍ରନ ସଂକ୍ରମଣ ଯୋଉ ବଢି ଚାଲିଛି, ମିନିମମ୍ ଆଉ 3-4 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ଧୀରେ ବୃଦ୍ଧି ପାଇବ। କାହିଁକିନା ମୁଁ ବାରମ୍ବାର କହିଛି, ଇଏ ଯୋଉ ଗୋଟେ ଆମେ ତୃତୀୟ ଲହରୀରେ ପ୍ରବେଶ କରିଗଲେଣି ଏବଂ ଯେମିତି ବିଗତ ଦୁଇଟି ଲହରୀ ଭଳିଆ ଏଇ ଲହରୀରେ ବି ତିନୋଟି ପର୍ଯ୍ୟାୟ ଯାହା ବି ରହିବ। ଗୋଟେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ, ଗୋଟେ ଉପରମୁହାଁ ଗ୍ରାଫ ରହିବ, ତାପରେ କିଛି ଦିନ ପରେ ଏଟା ପିକ୍ କିମ୍ବା ପ୍ଲାଟୁ ଲେବୁଲ ଆସିବ, ଯୋଉଠି ସଂକ୍ରମଣ କିଛି ଦିନ ଗୋଟେ ସ୍ଥିର ହେଇକି ରହିବ। ତାପରେ ଧୀରେ ଧୀରେ ତଳମୁହାଁ ଗ୍ରାଫ ଆରମ୍ଭ ହବ କିମ୍ବା ସଂକ୍ରମଣ କମିବା ଆରମ୍ଭ ହବ। ତେଣୁ ଆଉ 3-4 ସପ୍ତାହ ପର୍ଯ୍ୟନ୍ତ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ବୃଦ୍ଧି ପାଇବ ଏବଂ 2 ସପ୍ତାହ ପାଖାପାଖି ଗୋଟେ ପିକ୍ ରହିବ। ଫେବୃଆରୀ ମିଡିଲ ୱିକ୍ ପର୍ଯ୍ୟନ୍ତ ଗୋଟେ ପିକ୍ ଆସିଯିବ ଏବଂ ତାପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଯାହା ବି ସଂକ୍ରମଣ ବହୁତ କମି ଯାଇଥିବ। ତେଣୁ ଯାହା ବି ହେଲେ ଯୋଉ ଲାଗୁଛି, ଏଇ ଯୋଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ ଏଇ ଗୋଟେ ଲହରୀର ଯାହା ବି ହେଲେ ଗୋଟେ ତା ପ୍ରଭାବ ରହିବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମ ସଂକ୍ରମଣ ବହୁତ ମାତ୍ରାରେ କମି ଯାଇଥିବ। ଯେମିତି ପୂର୍ବ ଦିଟା ଲହରୀ ଦେଖିଲେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ୱେଭ ଟା ଟାଣି ହେଲା କିମ୍ବା ପିକ୍ ଟା ବହୁତ ଦିନ ପର୍ଯ୍ୟନ୍ତ ରହିଲା, ସେମିତି ଏଇ ଓମିକ୍ରନରେ ସେମିତି ହେଲା ଭଳିଆ ଲାଗୁନି।
ଓକେ, ଡାକ୍ତର ଚୌଧୁରୀ, ଏହା ମଧ୍ୟ କୁହାଯାଇଛି ଯେ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ତୁଳନାରେ ବର୍ତ୍ତମାନ ଏତେ ସଂଖ୍ୟାର ଲୋକ ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି, କିନ୍ତୁ ଏହା ମଧ୍ୟ ପରିସଂଖ୍ୟାନରୁ ସ୍ପଷ୍ଟ ହେଉଛି ଯେ 80% ଲୋକଙ୍କୁ କୋଭିଡ ଛୁଇଁ ସାରିଲାଣି।
ହଁ, ନିଶ୍ଚିତ ଭାବରେ ଏଇଟା ଯେମିତି ଗୋଟେ ବାହାରେ ଗୋଟେ ଆମେରିକାରେ ଗୋଟେ ନିକଟରେ ଗୋଟେ ତଥ୍ୟ ଆସିଲା ଯେ ଓମାଇକ୍ରନ ଏଇଭଳିଆ ଗୋଟେ ଭାଇରସ ଏତେ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଏତେ ଶୀଘ୍ର ସଂକ୍ରମଣ ବଢୁଛି କିମ୍ବା ଏତେ ଅଧିକ ବଂଶ ବିସ୍ତାର କରୁଛି ଯେ ସେମାନେ କହୁଛନ୍ତି ତାଙ୍କ ଦେଶରେ ଯେ ସମସ୍ତେ ଓମାଇକ୍ରନ ଦିନେ ନା ଦିନେ ଆଫେକ୍ଟେଡ ହେବେ। "Omicron will touch everybody", ସେ ଗୋଟେ ସେଣ୍ଟେନ୍ସ ତାଙ୍କ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ବିଶ୍ୱର ସବୁ ଲୋକଙ୍କୁ ଏ ଭାଇରସ ଯାହା ହେଲେ ଗୋଟେ ଛୁଇଁବ। ତେଣୁ ଏଇଟା ଗୋଟେ ତଥ୍ୟ କୁହାହଉଛି। ତେଣୁ ସବୁବେଳେ ଦେଖିବା, ଆମର ତ ଅଲରେଡି ଯେମିତି ଆପଣ କହୁଥିଲେ, ଭାରତରେ ଅଲରେଡି 80% ଲୋକ ଦୁଇଟି ଲହରୀରେ କିମ୍ବା ଓମିକ୍ରନ କଥା କୁହନ୍ତୁ, ତିନୋଟି ଲହରୀରେ ମିଶିକି ପ୍ରାୟ 80% ଲୋକ ଭାଇରସ ଦ୍ୱାରା ସଂକ୍ରମିତ ହେଇସାରିଲେଣି। ତ କୋଉଠି ନା କୋଉଠି ଆମ ପାଖରେ ସେତିକି ନ୍ୟାଚୁରାଲ ଆଣ୍ଟିବଡି କିମ୍ବା ଗୋଟେ ଇମ୍ୟୁନିଟି ଡେଭଲପ ହେଇସାରିଛି। ତା ସହିତ ଆମେ ବି ଟୀକାକରଣ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ ଆଗକୁ ମାଡି ଚାଲିଛେ। ତେଣୁ ଆମ ପାଖରେ ସେତିକି ଇମ୍ୟୁନିଟି କିମ୍ବା ସେତିକି ସୁପର ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି ଅଛି। ତେଣୁ ଯାହା ଫଳରେ
ତ ମୋଟାମୋଟି ଭାବେ ଯେମିତି ସଂକ୍ରମଣ ବ୍ୟାପକ ଭାବରେ ବଢୁଛି, ସେମିତି ସଂକ୍ରମଣ ମଧ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତୃତୀୟ ଲହରର ଏ ଅବଧି କମ୍ ରହିବ ବୋଲି କୁହାଯାଇଛି।